ଜଗନ୍ନାଥ ଧାମର ଗୋବର୍ଦ୍ଧନ ମଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଗୋଟିଏ କଥା କହିଥିଲେ ଯେ ଏହା ଏକ ଆଧ୍ୟାତ୍ମିକ ସ୍ଥଳ, ଏହାକୁ ଭୋଗସ୍ଥଳ ନ କରାଯାଉ, ଏହା ଭୋଗସ୍ଥଳ ନ କରାଯାଉ। କାରଣ ଆଧ୍ୟାତ୍ମିକ ସ୍ଥଳରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଧାଇଁ ଆସିଥାନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ମାନେ ବିମୋହିତ ହୋଇ ଯାଇଥାନ୍ତି ଏବଂ ଯେଉଁଭଳି ଭାବେ ଯେଉଁ ଆବେଗରେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ଆବେଗ ରହିଥାଏ, ଯିଏ ଯେଉଁ ଦ୍ୱାରରେ ପାଇବ ସେ ସେଇ ଦ୍ୱାର ବାଟେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ପ୍ରତିବନ୍ଧକ ସାଜିଥିଲେ ସରକାର, କେଉଁଠି ନା କେଉଁଠି ପ୍ରତିବନ୍ଧକ ସାଜିଥିଲେ ପ୍ରଶାସନ, କିନ୍ତୁ ଆଜି ସେ ପ୍ରତିବନ୍ଧକ ଦୂର ହେବ ଏବଂ ଭଗବାନ ଓ ଭକ୍ତଙ୍କ ଭିତରେ ଅପୂର୍ବ ମିଳନ ଘଟିବ। ଯେମିତି ଲାଗୁଥିଲା ଭଗବାନ ଏବଂ ଭକ୍ତଙ୍କ ଭିତରେ ଗୋଟେ ପ୍ରାଚୀର ଠିଆ ହୋଇଥିଲା। ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। କଣ କହିବା, ଆଜି ତ ରାତ୍ର ପହୁଡ଼ ହେଇନାହାନ୍ତି ମହାପ୍ରଭୁ, ଆଜି ଅନନ୍ୟ ନୀତିକାନ୍ତି ଚାଲିଛି ଆଜି ଶୀତଳ ଷଷ୍ଠୀ ଅବସରରେ ଏବଂ ବଡ଼ସିଂହାର ବେଶ ରାତ୍ର 3ଟା ସମୟରେ ସରିଛି ଏବଂ ବଡ଼ସିଂହାର ଭୋଗ ସରିଛି ଏବଂ ମହାପ୍ରଭୁ ଏବେ ବି ଦର୍ଶନ ଦଉଛନ୍ତି ଏବଂ ଆଜି ଚାରିଦ୍ୱାର ଖୋଲିବ। ଯେମିତି ଲାଗୁଛି ଯେ ଯେମିତି ମହାପ୍ରଭୁ ଅତି ନିକଟ ହେଇଯାଇଛନ୍ତି କି?
ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ। ବହୁତ ଦିନ ପରେ ଯୋଉ ଭକ୍ତ ଆଉ ଭଗବାନଙ୍କୁ ଅଲଗା କରିକି ରଖାହେଇଥିଲା, ଆଜି ତାର ଅନ୍ତ ଘଟିବାକୁ ଯାଉଛି। ୟାଠୁ ଭଳି ଖୁସିର ବିଷୟ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଆଉ କିଛି ନାହିଁ। କାରଣ ଜଗନ୍ନାଥ ହେଉଛନ୍ତି ଓଡ଼ିଆଙ୍କର ଘରର ଲୋକ। ତେଣୁ ଗୋଟେ ଘର ଲୋକ ଠାରୁ ଦୂରେଇ ରଖିଲେ ଯେତେ କଷ୍ଟ ହୁଏ, ସେଇ କଷ୍ଟଟା ସମସ୍ତେ ଫିଲ୍ କରୁଥିଲେ।
ଆପଣଙ୍କ ଆଖିରୁ ଲୁହ ଆସିଯାଉଛି, କାରଣ ଯେତେବେଳେ ମାନେ କହୁଛନ୍ତି ଯେ ଯେମିତି ବର୍ଷ ବର୍ଷ ଧରି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ। ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ସାର୍ଙ୍କର ଆଖିର ଲୁହକୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରିବେ।
ଜୟ ଜଗନ୍ନାଥ। କଣ କରିବା, ଭଗବାନଙ୍କର ତ ସେଇ ଲୀଳା ଜଗନ୍ନାଥଙ୍କର ଯେ କି ସିଏ ଭକ୍ତକୁ ଛାଡ଼ନ୍ତିନି କି ଭକ୍ତ ତାଙ୍କୁ ଛାଡ଼ି ପାରେନି। ତେଣୁ ଯେତେ
ଯେମିତି କୁହାଯାଏ, ସେ ଭକ୍ତ ପାଇଁ ଭଗବାନ ଏବଂ ଭଗବାନ ପାଇଁ ସେ ଭକ୍ତ ଏବଂ ଦୁହେଁ ପରିପୂରକ।
ହଁ, ନିଶ୍ଚିତ ଭାବରେ ଭକ୍ତର ଭଗବାନ ଏବଂ ଭଗବାନଙ୍କର ଭକ୍ତ, କେହି କାହା ସହିତ ଛାଡ଼ିକିରି କେହି କାହାକୁ ରହିପାରିବେନି। ଯାହା ହଉ, ଭଲ ଲାଗିଲା। ଭଗବାନଙ୍କ ଦୟାରୁ ଏତେ ଦିନର ଆଶା ଗୋଟେ ପୂରଣ ହେଲା। ସମସ୍ତେ ଗୋଟେ ଆସିବେ, ଖୁସିରେ ଦର୍ଶନ କରିବେ, ଚାରିଦ୍ୱାର ଖୋଲିବ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ, ନୂଆ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ମଙ୍ଗଳ କରନ୍ତୁ, କେମିତି ଭଲରେ ଭଲରେ ସରକାର ଚାଲୁ।
ଗତକାଲି ଜଣେ ମହିଳା ଭକ୍ତ କହୁଥିଲେ ଯେମିତି ଆମକୁ 1947 ମସିହାରେ ସ୍ୱାଧୀନତା ମିଳିଥିଲା ଏବଂ ତାପରେ ଆଜି ଆମେ ସ୍ୱାଧୀନ ହେଲୁ, ଏମିତି କିଛି ଜଣେ ମହିଳା କହୁଥିଲେ। ଭକ୍ତଙ୍କ ଠାରୁ ମାନେ ଭଗବାନଙ୍କ ଠାରୁ ଭକ୍ତକୁ ଦୂରେଇ ଦିଆଯାଇଥିଲା।
ହଁ, ଦୂରେଇ ଦେଇଥିଲା ପରେ ବିଲକୁଲ ଦର୍ଶନ କରି ହଉନଥିଲା। ଏଇ ଯୋଉ ଖରା ତାତିରେ ଗୋଡ ହାତ ଘଣ୍ଟା ଘଣ୍ଟା ଯୋଉ ଅପେକ୍ଷା କରି ବିନା ଦର୍ଶନରେ ଆମେ ଚାଲି ଯାଉଥିଲୁ। ଆଜି ତାଙ୍କୁ ଯୋଉ ଦର୍ଶନ କଲୁ ପାଖରେ ଦେଖିକି।
ଲାଗୁଥିଲା କି ଗୋଟେ ଯମ ଯନ୍ତ୍ରଣା, ବଡ ଦାଣ୍ଡର ସେ ଡହଳ ବିକଳ ଅବସ୍ଥା, ପ୍ରଚଣ୍ଡ ଖରା।
ଚାଲି ପାରୁନଥିଲୁ ଆଜ୍ଞା, ଏତେ ମାନେ ପାଣି ଟିକେ ମଧ୍ୟ ପାଇ ପାରୁନଥିଲୁ, ଗୋଡରେ ପାଣି ମଧ୍ୟ ପକେଇ ବିନା ଦର୍ଶନରେ ମଧ୍ୟ ପଳଉଥିଲୁ। ଆଉ ସ୍ୱାମୀ ତ କେବେ ଆସୁନଥିଲେ, କହିଲେ ନାଇଁ, ମୁଁ ଯୋଉଦିନ ଚାରିଦ୍ୱାର ଖୋଲା ହବ ପାଖରେ ଯାଇକି ଦର୍ଶନ କରିବି। ଆଉ ସେଇଠୁ କହିଲେ ମୁଁ ରାଗିଛି।
ଆଜି ଦର୍ଶନ ହେଲା?
ବହୁତ ଭଲ ଦର୍ଶନ ଲାଗିଲା। ଗୋଟେ ମାନେ ଯେମିତି ଭୋକିଲା ପେଟରେ କିଛି ଗୋଟେ ପଡିଗଲେ ଲାଗେ, ଠିକ ସେଇପରି ଭଳିଆ ଲାଗିଲା। ଯାହା ହଉ, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ମାନେ ଏଭଳି କିଛି ଇଚ୍ଛା ପ୍ରକଟ କରିଥିଲେ, ଯୋଉଦିନ ଚାରିଦ୍ୱାର ଖୋଲିବ ସେଇଦିନ ଦର୍ଶନ କରିବେ?
ମୁଁ କହିଥିଲି, ମୁଁ ଆସେ ସଦାବେଳେ ପାର୍କିଂ ରହେ, ପିଲାମାନଙ୍କୁ ଛାଡ଼େ, ମୁଁ ଯିବିନି ସେଠିକି, ତମେ ଯାଅ, ଯୋଉଦିନ ଚାରିଦ୍ୱାର ଖୋଲିବ ମୁଁ ଯିବି। କାରଣ ଜଗନ୍ନାଥଙ୍କୁ ମୁଁ ସେମିତି ତ ଜଗନ୍ନାଥ ଆମ ନିଜର, କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯୋଉ ଇଏ ରହିଛି, ତାକୁ ଯଦି ସବୁ ଚାରିଦ୍ୱାରରୁ ବନ୍ଦ କରିଦିଆଯିବ।
ଜଗନ୍ନାଥଙ୍କୁ ଦେଖିବାକୁ ହେଲେ ହୃଦୟକୁ ଦେଇକିରି ଦେଖିବାର ଅଛି।
ହଁ, ନିଶ୍ଚିତ ଭାବରେ ସେ ପୁରା ହୃଦୟର ଠାକୁର। ତେଣୁ ତାଙ୍କୁ ଦେଖିବାକୁ ହେଲେ ସେଇଭଳିଆ ଦରକାର, ଆପଣଙ୍କୁ ଚିନ୍ତାଧାରା ଦରକାର।
ଆପଣ ଗୋଟେ ମିନିଟ ଠିଆ ହେଇଥାନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। କଣ କହିବା, ଆଜି ଯେମିତି ଲାଗୁଛି?
ଜୟ ଜଗନ୍ନାଥ। ଯୋଉ ଭଳିଆ ଉଲ୍ଲାସ, ଦର୍ଶନ ନ ହଉଣୁ ମତେ ଦର୍ଶନ କଲା ଭଳିଆ ଲାଗୁଛି। ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଆସିଲା, ଆସିବା ଦ୍ୱାରା ଯୋଉ ଭଳିଆ ଷ୍ଟେପ ନେଇଛନ୍ତି, ଆଜି ସକାଳେ ଆମେ ଦେଖିଲୁ ଚାରିଦ୍ୱାର ଖୋଲା ହବ, ତା ପାଇଁ ସବୁଠୁ ପାଲ ଲାଗିଲାଣି। ଲୋକ ଆ ପୂର୍ବରୁ ଯେତେ ଆସୁଥିଲେ, ଦର୍ଶନ କରୁଥିଲେ, ଗୋଡ ତାତିକିରି ଥିଲା, ତଥାପି ପାଲ ପଡୁନଥିଲା, କିଛି ନାହିଁ। କିନ୍ତୁ 6ଟାରୁ ପାଲ ପକା ଆରମ୍ଭ ହେଇଗଲାଣି, ଗଭର୍ଣ୍ଣମେଣ୍ଟର ଆକ୍ସନ ଷ୍ଟାର୍ଟ ହେଇଗଲାଣି, ଚାରିଦ୍ୱାର ଖୋଲା ହବ ବାହାରୁ ଆମେ ଶୁଣିଲୁ।
ଦେଖେଇଥିଲୁ ଓଟିଭିରେ କିଭଳି ଭାବେ ଡହଳ ବିକଳ ହେଇ ଭକ୍ତମାନେ ଦୌଡୁଥିଲେ, ଡେଇଁ ଡେଇଁ ଦୌଡୁଥିଲେ,
ଯାଇ ପଡୁଥିଲେ।
ନିଜର ଠାକୁରଙ୍କୁ ନିଜେ ଦେଖିବା ପାଇଁ ଚାନ୍ସ ପାଇପାରୁନଥିଲେ। ଏବେ ଆମେ ପଶିନୁ, ଆମକୁ ନିଜକୁ ଠାକୁର ଦେଖିକିରି ଟାଣିକି ନେଲା ଭଳିଆ ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁର ଟାଣୁଛି, କଣ କହିବା?
ଭକ୍ତମାନଙ୍କୁ ସରକାର ସୁବିଧା କରିବା ଦ୍ୱାରା ସମସ୍ତଙ୍କର ଉପକାର ହେବ ଆଉ ସରକାରଙ୍କର ବି ମଙ୍ଗଳ ହଉ, ଏତିକି।
ଏଇଭଳିଆ ଭକ୍ତମାନଙ୍କର